All the bad deeds of their employee. It is a well settled law. ଏଥିରେ କିଛି ଲୁଚେଇବାର କି ଛପେଇବାର କି ମୋର ଇମୋସନର ଏଥିରେ କିଛି ଭ୍ୟାଲ୍ୟୁ ନାହିଁ। ତ ଯଦି ସରକାର କିଛି ମନେକର ଜଣେ ଏବେ କଲେକ୍ଟର ଯଦି ଗୋଟେ ଲୋକକୁ ଚଟକଣିଟେ ମାରି ଦଉଛନ୍ତି, ତାହେଲେ ସେଇଟା କଣ ଖାଲି ସେ କଲେକ୍ଟରଙ୍କ ଉପରେ ଆକ୍ସନ ନିଆହଉଛି ନା ସରକାରଙ୍କୁ ବି ଦାୟୀ କରାଯାଉଛି? ତ ଯଦି ଏଇଠି ସେମିତିଆ ଭଡାଟିଆ ଗୁଣ୍ଡା ବାଉନ୍ସର ମାନେ ଯଦି ଆମ ଷ୍ଟୁଡେଣ୍ଟ ପ୍ରତିନିଧି ମାନଙ୍କୁ ମାରିଛନ୍ତି, ଦମନ କରିଛନ୍ତି, ତ ସେଇଟା ପାଇଁ କଣ ଅଚ୍ୟୁତ ସାମନ୍ତ ସେଇଟା ପାଇଁ ଲାଇବଲ ନୁହଁ? ସେଇଟା ପାଇଁ କଣ ପୁରା କମ୍ପ୍ଲିଟ କିଟ୍ ଇନଷ୍ଟିଟ୍ୟୁସନ ଲାଇବଲ ନୁହଁ? ନିଶ୍ଚିତ ରୂପେ liable।
ନିହାତି ଭାବରେ। ନିହାତି ଭାବରେ ଆପଣ ଯେମିତି କହୁଛନ୍ତି, ତାର ଅନେକ କିଛି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ମଧ୍ୟ ସୁଧାରିବା ଦରକାର। କିନ୍ତୁ ୟାର ଆଉ ଗୋଟେ ଦିଗ ଯଦି ଆମେ ଦେଖିବା, ଆପଣ ଦେଖନ୍ତୁ, ଗଣମାଧ୍ୟମ ସମସ୍ତେ ବର୍ତ୍ତମାନ କିଟ୍ ଏଗେନଷ୍ଟ ଆସୁଛନ୍ତି, କାରଣ ପିଲାଙ୍କ ଛାତ୍ରଙ୍କର ଜୀବନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ୟାର ଯଦି ଆମେ ଗୋଟେ ବିପରୀତ ଗୋଟେ ଦିଗରେ ଦେଖିବା, କିଟ୍ ଅର୍ଗାନାଇଜେସନ ଗୋଟେ ଛୋଟ ଅର୍ଗାନାଇଜେସନ ନୁହଁ କିମ୍ବା ଓଡ଼ିଶାରେ ଗୋଟେ ବହୁତ।